ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ବିଛା ରାଶି। ବିଛା ରାଶି ଲୋକମାନଙ୍କର ଏଇ ମେ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ବିଛା ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ମେ ମାସରେ। ଏହି ମାସ ବ୍ୟବସାୟୀମାନଙ୍କ ପାଇଁ ଭଲ ଲାଭର ସଂକେତ ରହିଛି ଏବଂ ସେମାନଙ୍କ ଗ୍ରାହକଙ୍କ ସହିତ ସେମାନଙ୍କର ସମ୍ପର୍କ ମଜବୁତ ହେବ। ଗତ କିଛି ମାସ ମଧ୍ୟରେ ଆପଣ ଯାହା ବି କ୍ଷତି କରିଛନ୍ତି, ତାହା ଏହି ମାସରେ ପରିଶୋଧ କରିନେବେ ବା ତାକୁ ଭଲ ଭାବରେ ସମାଧାନ କରିଦେବେ। ଏହି ମାସରେ ଆପଣଙ୍କ ପାଇଁ କିଛି ଅପ୍ରତ୍ୟାଶିତ ଘଟଣା ହୋଇପାରେ, ତେଣୁକରି ଆପଣ ସତର୍କ ରହନ୍ତୁ, ନହେଲେ ଆପଣଙ୍କୁ ବହୁତ ବଡ଼ ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ମାସ ଉପଯୁକ୍ତ ହେବ। ଏହି ମାସ ଉଭୟ ସରକାରୀ ଏବଂ ବେସରକାରୀ ଚାକିରି ପାଇଁ ଭଲ ସଂକେତ ରହିଛି ଏବଂ ସେମାନେ ନିଜ କ୍ଷେତ୍ରରେ ସଫଳତା ପାଇବେ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଆପଣଙ୍କର ଏଇ ମେ ମାସରେ। ଅଧ୍ୟୟନ କରୁଥିବା ଛାତ୍ରମାନେ ଏହି ମାସରେ ଅଧିକ ପରିଶ୍ରମ କରିବାକୁ ବାଧ୍ୟ ହେବେ। ବିଫଳତାକୁ କେବଳ ଭାଗ୍ୟ ଉପରେ ବିଶ୍ୱାସ କରିବା ଏବଂ ଅସାବଧାନତା ବୋଲି କୁହାଯାଇପାରେ। ତେଣୁ ଆପଣଙ୍କର ଅଧ୍ୟୟନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପୋଷ୍ଟ ଗ୍ରାଜୁଏସନରେ ପଢ଼ୁଥିବା ଛାତ୍ରମାନେ ଚାକିରି ଅଫର ପାଇପାରିବେ। ଏହି ମାସରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ଅନ୍ୟ କାର୍ଯ୍ୟକଳାପ ଉପରେ ଅଧିକ ଧ୍ୟାନ ଦେବେ ଏବଂ ନୂତନ ଜିନିଷ ଶିଖିବା ଉପରେ ସେମାନଙ୍କର ଗୁରୁତ୍ୱ ଅଧିକ ରହିବ। ଏହି ଜିନିଷ ଗୁଡ଼ିକ ପରେ ମଧ୍ୟ ସେମାନଙ୍କ ପାଇଁ କାମ ବାକି ରହିବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ମେ ମାସରେ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ଏହି ମାସରେ ସେମାନଙ୍କ ଭବିଷ୍ୟତ ପାଇଁ ଚିନ୍ତିତ ହେବେ ଏବଂ ସମାନ ବିଷୟରେ ଚିନ୍ତା କରିବେ। ସମ୍ପର୍କରେ ରହୁଥିବା ଲୋକମାନେ ଏହି ମାସରେ ନିଜ ସାଥୀଙ୍କ ସହିତ କିଛି ମତଭେଦ ହେବାର ଭୟ ରହିଛି, ଯେଉଁଥିପାଇଁ କିଛି ପାର୍ଥକ୍ୟ ମଧ୍ୟ ବୃଦ୍ଧି ହୋଇପାରେ। ଯେଉଁମାନେ ବିବାହିତ, ସେମାନେ ସେମାନଙ୍କ ସାଥୀଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ପରିବାର ଏବଂ ବ୍ୟବସାୟ ଇତ୍ୟାଦି କାର୍ଯ୍ୟରେ ସେମାନେ ନିଜ ସାଥୀଙ୍କଠାରୁ ଉତ୍ସାହ ପାଇବେ, ଯାହା ପାରସ୍ପରିକ ବିଶ୍ୱାସକୁ ଦୃଢ଼ କରିବ। ବିବାହକୁ ଅପେକ୍ଷା କରୁଥିବା ଲୋକମାନେ ସେମାନଙ୍କର ମାତା ଏବଂ ମାମୁଙ୍କଠାରୁ ସମ୍ପର୍କ ପାଇପାରିବେ ଏବଂ ସେମାନଙ୍କର ହୁଏତ ଏ ମାସରେ ବିବାହ ମଧ୍ୟ ହୋଇପାରେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ମେ ମାସରେ। ଆଣ୍ଠୁଗଣ୍ଠି ଯନ୍ତ୍ରଣାର ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସମସ୍ୟା ମାସର ମଧ୍ୟଭାଗରେ ବଢ଼ିପାରେ। ତେଣୁ ସକାଳୁ ବୁଲିବାକୁ ଯିବା ଏକ ଅଭ୍ୟାସ କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କୁ ଭଲ ଅନୁଭବ ହେବ। ଦୁର୍ବଳତା ଶରୀରରେ ମଧ୍ୟ ଆସିପାରେ ଏବଂ ମନ କମ୍ କାମ କରିବାରେ ସମକ୍ଷ ହେବ। ତେଣୁକରି ଆପଣ ଡେଲି ସକାଳୁ ବୁଲିବାକୁ ଯାଆନ୍ତୁ ଏବଂ ଯୋଗ କରନ୍ତୁ ଏବଂ ଆପଣ ଏକ୍ସରସାଇଜ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲ ରହିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।